ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କୋଭିଡ-19ର ନିର୍ଦ୍ଦେଶ ସମକର ଲାଗି ସମାନ ଅଛେ। ତାହାକେ କେନ୍ଦ୍ର କରି କରି କଂଗ୍ରେସର ମୁଖପାତ୍ର କେହସିନ ପୁନାୱାଲା ମାନ୍ୟବର ରାଷ୍ଟ୍ରପତି ରାମନାଥ କୋବିନ୍ଦକେ ଚିଠି ଲେଖିକରି ନିବେଦନ କରିଛନ୍ ଯେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ଭୂମି ପୂଜନରେ ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ, ଆଉ ସେହି ଅବସରରେ ମନ୍ଦିର ନିର୍ମାଣ ଟ୍ରଷ୍ଟର ମୁଖ୍ୟ ମହନ୍ତ ନୃତ୍ୟ ଗୋପାଳ ଦାସ ଭିଲ୍ ମହଜୁଦ ଥିଲେ। ପ୍ରଧାନମନ୍ତ୍ରୀ ଆଉ ଗୋପାଳ ଦାସ ପାଖେ ବସିଥିଲେ। ପରେ ଗୋପାଳ ଦାସ କରୋନା ପଜିଟିଭ ବାହାରିଥିଲେ। ଆଇସିଏମ୍ଆର୍ ଆଉ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗାଇଡଲାଇନ୍ ଅନୁସାରେ ମୋଦିଙ୍କେ ଭିଲ୍ କ୍ୱାରେଣ୍ଟାଇନରେ ରହିବାର ଉଚିତ ଅଛେ। ସୂଚନା ଥାଉ ଯେ ଜୁଲାଇ ମାସର ଶେଷରେ ମୋଦିଙ୍କର ବାସଭବନରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅମିତ ଶାହ ବି ଉପସ୍ଥିତ ଥିଲେ। ସେଥିର୍ ଲାଗି କ୍ୟାବିନେଟ୍ର ଅନ୍ୟ ଲୋକଙ୍କର ସ୍ୱାସ୍ଥ୍ୟକେ ନେଇକରି ଶଙ୍କା କରାଯାଇଥିଲା। ତାହାକେ ପ୍ରମାଣିତ କଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେ କି କରୋନା ପଜିଟିଭ ବାହାରିଥିଲେ। ସେଥିର୍ଲାଗି ମୋଦିଙ୍କର ସ୍ୱାସ୍ଥ୍ୟକେ ନେଇକରି ପ୍ରଶ୍ନ ଉଠୁଛେ। ସୂଚନା ଥାଉ ଯେ ଅମିତ ଶାହ ଗତ ଦିନେ କରୋନା ପଜିଟିଭ ବାହାରିଥିଲେ। ସେଥିର୍ଲାଗି ସେ ଶ୍ରୀରାମ ମନ୍ଦିରର ଭୂମି ପୂଜନରେ ନାଇଁ ଯାଇଥାଇ। ଦେଖାଯାଉ ରାଷ୍ଟ୍ରପତି କାଣା ପଦକ୍ଷେପ ନେଉଛନ୍, ତବ ତକ ଅପେକ୍ଷା କର୍ମା। ଧନ୍ୟବାଦ, ଜୁହାର।